ତ ବିଶ୍ୱାସ ହଉନି ତମେ ଏତେ ତଳକୁ ଖସି ଯାଇପାରିବ। ମୁଁ ଯୋଉ ନରେଶକୁ ଭଲ ପାଉଥିଲି, ତମେ ସେଇ ନରେଶ ନୁହଁ। ହୋ, ଆକ୍ଚୁଆଲି ମୁଁ ଭୁଲ ଭାବୁଥିଲି, ଏଇଟା ହିଁ ହଉଛି ତମର ଅସଲ ଚେହେରା।
ଶୁଣ ନୈନା।
Don't touch me. ଦୂରେଇକି ରୁହ ମୋ ଠାରୁ। ତମେ ହଉଛ ଗୋଟେ ବ୍ଲାକମେଲର, କ୍ରିମିନାଲ ତମେ। ଏତେ ବଡ଼ ଧୋକା କେମିତି ନରେଶ? ତମେ ଆମମାନଙ୍କୁ ଏତେ ବଡ଼ ଧୋକା କେମିତି ଦେଇପାରିଲ? ମୋ କଥା ଛାଡ଼, କିଛି ନହେଲେ ବି ଜିଜୁ ହଉଛନ୍ତି ତମର ସାଙ୍ଗ, ତମେ ତାଙ୍କରି ସ୍ତ୍ରୀ ସହିତ ବିଶ୍ୱାସଘାତକତା କରିପାରିଲ। ଏଛଡ଼ା ତମେ ଆଉ ଗୋଟେ କଥା ଜାଣିନ, ଫର your kind information, ପିସା ସରେଣ୍ଡର କରିସାରିଛନ୍ତି। ହଁ ନରେଶ, ଏମିତିକି ଏ ଫଟୋ ସବୁ ଘରେ ଦେଖି ସାରିଛନ୍ତି। ଆଉ ଏବେ ପରିସ୍ଥିତି ଏମିତି ହେଇଯାଇଛି ଯେ ଘରେ ପିଇସାଙ୍କୁ ସମସ୍ତେ ଆପଣେଇ ନେଇଛନ୍ତି। ତେଣୁ ତମର ଏ ଶୁଖିଲା ଧମକ କିଛି ବି କାମ ଦବନି। କୁହ ନରେଶ, ତମକୁ ଯାହା ହେଲେ ବି ଜବାବ ଦବାକୁ ହବ। ତମେ ଏତେ ତଳକୁ କେମିତି ଖସି ଯାଇପାରିଲ? ତମ ମନରେ ଏତେ ଲୋଭ କେମିତି ଆସିଲା? କେମିତି? କୁହ, କୁହ, କୁହ।
ମୋର କିଛି ବି ଜବାବ ଦେବାର ନାହିଁ। ଉଠ ମୋ ରାସ୍ତାରୁ।
ନାଇଁ, ନାଇଁ ନରେଶ, ତମେ ଏମିତି ଯାଇପାରିବନି। ତମକୁ ଜବାବ ଦବାକୁ ହିଁ ହବ। କୁହ, କାହିଁକି ତମେ ଏମିତି କଲ? କାହିଁକି? କୁହ ମତେ, କୁହ।
ସମୁଦୁଣୀ, ଖାଇ ନିଅନ୍ତୁ।
ନାଇଁ ସମୁଦୁଣୀ, ଖାଇବାକୁ ଇଚ୍ଛା ନାହିଁ। ମୁଁ ସମସ୍ତଙ୍କ କଥା ମାନି ଘରକୁ ସିନା ଚାଲି ଆସିଲି, ହେଲେ ମୋ ମନଟା ହସ୍ପିଟାଲରେ ରହିଯାଇଛି। ସତ କହିବାକୁ ଗଲେ ମୁଁ ଆଜି ଯାଏଁ ତାଙ୍କୁ ଘୃଣା କରି ଆସୁଥିଲି, କିନ୍ତୁ ଆଜି ଯେତେବେଳେ ମୁଁ ତାଙ୍କୁ ହସ୍ପିଟାଲର ବେଡ୍ ଉପରେ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା। ସମ୍ପର୍କର ମହତ୍ତ୍ୱଟା ସେତେବେଳେ ଜଣାପଡ଼େ ଯେତେବେଳେ ଅନ୍ୟକୁ ବିପଦରେ ପଡ଼ିଥିବାର ଦେଖିଲେ ନିଜକୁ ଭୟ ଲାଗେ।
ଆପଣ ଠିକ୍ କହିଲେ ସମୁଦୁଣୀ, ସେଇ ଡର ହିଁ ମଣିଷକୁ ସତ ସହିତ ସାମ୍ନା କରିଥାଏ। ଆଉ ସେଇଥିପାଇଁ ତ ସେଇ ଡର ପାଇଁ ମୋ ଦ୍ୱାରା ବି ଗୋଟେ ଭୁଲ ହେଇଗଲା। ମୁଁ କିଛି ନ ଭାବି ସମୁଦିଙ୍କ ନାଁରେ ବହୁତ କିଛି କହିଦେଇଛି। ଯଦି ପାରିବେ ମୋତେ କ୍ଷମା କରିଦେବେ ସମୁଦୁଣୀ।
ନାଇଁ ନାଇଁ, ଆପଣ ଏମିତି କାହିଁ କହୁଛନ୍ତି? ମୁଁ ମାନୁଛି ଯେ ଆପଣଙ୍କ ପରିବାର ଉପରେ ବିପଦ ଦେଖି ଆପଣଙ୍କ ପାଟିରୁ ଏମିତି ବାହାରି ଯାଇଛି, ହେଲେ ଏଥିପାଇଁ କ୍ଷମା ମାଗି ମୋତେ ଆପଣ ଛୋଟ କରିଦିଅନ୍ତୁନି।
ଆଚ୍ଛା ଠିକ୍ ଅଛି ସମୁଦୁଣୀ, ଏବେ ଆପଣ ଟିକେ ଖାଇଦିଅନ୍ତୁ। ଆଉ ସମୁଦିଙ୍କ କଥା ଚିନ୍ତା କରନ୍ତୁନି, ଦେଖିବେ ସମୁଦି ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଆଉ ଆପଣ ଯଦି ନ ଖାଇବେ ଓଲଟା ନିଜେ ବେମାର ପଡ଼ିଯିବେ। ନିଅନ୍ତୁ, ଖାଆନ୍ତୁ।
ଏନ୍ଆର୍ଆଇ ଭାଉଜ, ଟିକେ ଇଆଡ଼େ ଆସିବ, ତମ ସହିତ ଜରୁରୀ କଥା ଅଛି।
କ'ଣ ହେଲା ମିନତି, କୁହ।
ଏଠି ସମସ୍ତେ ଅଛନ୍ତି, କହି ହବନି, ତମେ ଆସ, ତାପରେ କହିବି।
ହଉ ଠିକ୍ ଅଛି, ଚାଲ।
ସମୁଦୁଣୀ, ଠିଆ ହେଇ କ'ଣ ପାଇଁ ରହିଲେ? ବସନ୍ତୁ, ଖାଆନ୍ତୁ।
କାଳିଶଙ୍କର ବାବୁ, ଆପଣଙ୍କର ଷ୍ଟେଟମେଣ୍ଟ ତ ରେକର୍ଡ଼ ହେଇଗଲା। ହେଲେ ଯାହା ହଉ, ବହୁତ ଖୁସି ଲାଗୁଛି ଆପଣ ଆମ ସହ କୋଅପରେଟ୍ କଲେ। ସାର୍, ଆପଣଙ୍କର ଆଉ ଗୋବିନ୍ଦ ବାବୁଙ୍କର ଷ୍ଟେଟମେଣ୍ଟ ବି ରେକର୍ଡ଼ ହେଇଯାଇଛି। ମୁଁ ଆଜି ଯାଇ ଚାର୍ଜସିଟ୍ ତିଆରି କରିଦେଉଛି, ଆଉ ତାପରେ କାଳିଶଙ୍କର ବାବୁଙ୍କୁ କୋର୍ଟରେ ହାଜର କରିବା ପାଇଁ ବନ୍ଦୋବସ୍ତ କରିବି।
ଠିକ୍ ଅଛି ଇନ୍ସପେକ୍ଟର, ଆପଣ ଥାନାକୁ ଚାଲନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ ଯେ ୟାଙ୍କର ସିକ୍ୟୁରିଟି ପାଇଁ ଦୁଇ ଜଣ କନେଷ୍ଟବଳଙ୍କୁ ଆପଣ କହିଦେଇଥିବେ।
Okay sir.
Uncle, ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଚାର୍ଜସିଟ୍ ଦାଖଲ ହେଇଯିବ, ଆଉ ତାପରେ ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ଆଉ ତାପରେ କୋର୍ଟ।
ମୁଁ ଜାଣିଛି ରୋହନ, ଆଇନ ମୋତେ ଦଣ୍ଡ ଦେବ, ଆଉ ସେ ଦଣ୍ଡ ପାଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯାହା ହେଲେ ବି ମୁଁ ପାପ କରିଛି, ସେଇଥିପାଇଁ ତାର ପରିଣାମ ତ ମୋତେ ଭୋଗ କରିବାକୁ ପଡ଼ିବ ନା। ୟା ଛଡ଼ା ମୋତେ ତମମାନଙ୍କଠୁ ଏତେ ଭଲ ପାଇବା ମିଳିଲା, ଏମିତିକି ମନୀଷା ଆଉ ଆନିଙ୍କ ଆଖିରେ ବି ମୋ ପାଇଁ ଭଲ ପାଇବା ଆଉ ଦରଦ ବି ଦେଖିଲି। ୟାଠୁ ଅଧିକ ମୋତେ ଆଉ କ'ଣ ଦରକାର? ମୁଁ ତ କହିବି, ମୋତେ ଯଦି କାଲି ଫାଶୀ ବି ହେଇଯିବ ତାହେଲେ ମୋର ମନ ଦୁଃଖ ନାହିଁ।
ଅଙ୍କଲ, ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ଜଜ୍ କ'ଣ ନିଷ୍ପତ୍ତି ନେବେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆପଣ ଯାହା ବି କରିଛନ୍ତି ଏଥିରୁ ଗୋଟାଏ କଥା ପ୍ରମାଣ ହେଇଗଲା ଯେ ଆପଣ ବହୁତ ସାହସୀ। ଆପଣ ତ ଆମ ସମସ୍ତଙ୍କ ପାଇଁ ଗୋଟେ ହିରୋ।
କ'ଣ କହିଲ ନରେଶ? ୟା ମାନେ ନରେଶ ମୋତେ ବ୍ଲାକମେଲ୍ କରୁଥିଲେ?
ହଁ ଏନ୍ଆର୍ଆଇ ଭାଉଜ, ନରେଶ ଭାଇ ତମକୁ ବ୍ଲାକମେଲ୍ କରୁଥିଲେ। ଏ ଫୋନ୍ଟା ନୈନା ଦିଦି ପାଖରେ ଥିଲା, ଆଉ ସେ ବ୍ଲାକମେଲର ଫୋନ୍ ଏଇ ଫୋନ୍କୁ ଆସିଥିଲା।
ହେ ଭଗବାନ, ମୁଁ ତ ବିଶ୍ୱାସ ବି କରିପାରୁନି ଏସବୁ କାମ ନରେଶ କରିଛନ୍ତି। କାଲି ସକାଳେ ନୈନାଙ୍କ ସାଙ୍ଗରେ ତାଙ୍କର ନିର୍ବନ୍ଧ, ଏବେ କ'ଣ ହବ? ମିନତି, ତମେ ମୋତେ କହିଲ ନୈନା ଏବେ କୋଉଠି ଅଛନ୍ତି? ନୈନା, ନୈନା, ତମେ ଠିକ୍ ଅଛ ତ?
ହଁ ଆନି, ମୁଁ ଠିକ୍ ଅଛି। ମୋ ସ୍ୱପ୍ନ ତ ଭାଙ୍ଗିଗଲା, ହେଲେ ମୁଁ ଠିକ ଅଛି। ଯୋଉ ଲୋକକୁ ମୁଁ ଏତେ ଭଲ ପାଉଥିଲି, ଯାହା ସହିତ ସାରା ଜୀବନ କାଟିବି ବୋଲି ନିଷ୍ପତ୍ତି ନେଇଥିଲି, ସେ ମତେ ଏତେ ବଡ଼ ଗୋଟେ ଧୋକା ଦେଲା। ତଥାପି ମୁଁ ଠିକ ଅଛି। ମୁଁ କ'ଣ କରୁଛି, କ'ଣ ଭାବୁଛି କିଛି ବି ଜାଣିନି, ହେଲେ ମୁଁ ଠିକ ଅଛି।
ନାଇଁ ନୈନା, ନରେଶ ଏମିତି କରିବା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। ତା ନ ହେଇଥିଲେ ସିଏ ଏମିତି କେବେ ବି କରିନଥାନ୍ତେ। ଆମକୁ ଆଗ ଜାଣିବା ପାଇଁ ହବ ସିଏ ଏମିତି କାହିଁକି କରିଲେ, ଆଉ ତାପରେ ଯାଇକି।
ନାଇଁ, କାରଣ ଯାହା ବି ହଉନା କାହିଁକି ସିଏ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଆଉ ଏଇଟା ହିଁ ହେଉଛି ସତ। ଆଉ ତୁ ତ ଜାଣିଛୁ, ମଣିଷ ପାଇଁ ଭରସା ଗୋଟେ ବହୁତ ବଡ଼ ଜିନିଷ, ଯୋଉଟାକି ଛୋଟ ଛୋଟ କଥାକୁ ନେଇକି ଗଢ଼ା ହୁଏ। ଆଉ ସେଇ ଭରସା ଥରେ ଭାଙ୍ଗିଗଲେ ତାକୁ ଗଢ଼ିବା ଏତେ ସହଜ ହୁଏନି। ମୁଁ ମାନୁଛି, ମୋ ନିର୍ବନ୍ଧ, ମୋ ବାହାଘରକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଥିଲି, ହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲାନି, ସବୁ ସ୍ୱପ୍ନ ଭାଙ୍ଗିଗଲା।
ନୈନା, ତମେ ନିଜକୁ ସମ୍ଭାଳ।
ଶେଷରେ ନରେଶ ତୋର ଆଉ ପିଇସାଙ୍କର ଫଟୋ ଉଠେଇକି ତତେ ବ୍ଲାକମେଲିଂ କରୁଥିଲେ। ଏବେ ତୁ କହନି, ପିଇସା ଯଦି ଘରେ ସମସ୍ତଙ୍କ ଆଗରେ ସବୁ ସତ କଥା କହିନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ମୁଁ ତ କହିବି ଏଥିପାଇଁ ତୁ ବହୁତ ବଡ଼ ଅସୁବିଧାରେ ପଡ଼ିଥାନ୍ତୁ। ହେଲେ ମୁଁ ବୁଝିପାରୁନି, ନରେଶ କିଛି ଟଙ୍କା ପାଇଁ ଏତେ ତଳକୁ ଖସିଗଲେ।
ନୈନା, ତମେ ଟିକେ ନିଜକୁ ସମ୍ଭାଳ।
ସେ ଯାହା ବି ହଉ ଆନି, ଏବେ ମତେ ମୋ ନିଜ ଉପରେ ଘୃଣା ଆସୁଛି। ମୁଁ ଏମିତି ଗୋଟେ ଲୋକକୁ ଭଲ ପାଉଥିଲି।
ନାଇଁ ନୈନା, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ମୁଁ ଜାଣିବା ହିସାବରେ ମୋ ଭଉଣୀର ବହୁତ ସାହସ। ତା ଛଡ଼ା ନରେଶ ମୋତେ ବ୍ଲାକମେଲିଂ କରି ନିଜ ଛୋଟ ମାନସିକତାର ପରିଚୟ ଦେଇଛନ୍ତି। ଆମେ ପ୍ରଥମେ ଜାଣିବା ଯେ ସେ ଏମିତି କାହିଁକି କଲେ। ହଁ ନୈନା। ଗୋବିନ୍ଦ, ମୋ କଥା ଶୁଣ।
ଏନ୍ଆର୍ଆଇ ଭାଉଜ, ଗୋବିନ୍ଦା ଭାଇ ଏଠୁ ଯେମିତି ରାଗିକି ଯାଇଛନ୍ତି, ମୋତେ ଲାଗୁଛି ସବୁ କଥା ଶୁଣି ଦେଇଛନ୍ତି। ମୋ କଥା ମାନନ୍ତୁ ଭାଉଜ, ଆଗେ ଯାଇ ଅଟକାନ୍ତୁ, ନହେଲେ ସେ ନରେଶ ଭାଇଙ୍କ ଉପରେ କିଛି ବି କରିପାରନ୍ତି।
ମୋତେ ଲାଗୁଛି ଏତେବେଳକୁ ପୋଲିସ ଆସିକି କାଳୀଶଙ୍କର ବାବୁଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିସାରିବଣି। ଠିକ୍ ଅଛି, ମୁଁ ମାନୁଛି ସେ ମୋତେ ଯେତେବେଳେ କଥା ଦେଲେ ମୋ କଥା ସେ କାହାରି ଆଗରେ କହିବେନି। ହେଲେ ଥରେ ଗୁଳିମାଡ଼ ଖାଇସାରିଲା ପରେ ଯଦି ତାଙ୍କର କିଛି କଥା ମନେ ନଥିବ ଆଉ ପୋଲିସ ଆଗରେ ସବୁ କଥା କହିଦେଇଥିବେ, ରାମ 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 ରାମ, ଏମିତି ହେଲେ ତ ପୋଲିସ ଆସିକି ମୋତେ ଏଠୁ ଆରେଷ୍ଟ କରିକି ନେଇଯିବ, ଆଉ ସେଠି ସାରା ଜୀବନ ମୋତେ ଜେଲରେ ଚକି ପିସିବାକୁ ପଡ଼ିବ। ନାଇଁ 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 ନାଇଁ, ସେ ଯାହା ବି ହେଇଯାଉ, ଭଗବାନ ତମେ କିଛି ବି କର, ମୁଁ କିନ୍ତୁ ଜେଲ୍ ଯିବା ଦରକାର ନାହିଁ। ମୁଁ ଜେଲ୍ ଯିବାକୁ ହିଁ ଚାହୁଁନି। ବାସ୍ କାଳୀଶଙ୍କର ବାବୁଙ୍କର ସବୁ କଥା ମନେ ଥାଉ, ନହେଲେ ମୁଁ ପୁରା ଫସିଯିବି ପ୍ରଭୁ।
କ'ଣ ହେଲା ମାମା? ଆପଣ ଏଠି ଏମିତି ଏକା କ'ଣ କରୁଛନ୍ତି?
ନାଇଁ, କିଛି ନାହିଁ, ମୁଁ ଖାଲି ଏଇଠି ଏମିତି ଠିଆ ହେଇଥିଲି।
କହ, କ'ଣ ହେଇଛି ତୋର?
ନାଇଁ ମାମା, କିଛି ନାହିଁ। କ'ଣ ଆଉ କହିବି, ଏଠି ତ ସମସ୍ତଙ୍କୁ ବାହାର ଲୋକଙ୍କ ଚିନ୍ତା ହେଉଛି, ନିଜ ଲୋକଟା କେମିତି ଅଛି ସେ ବିଷୟରେ କେହି ଥରେ ହେଲେ ବି ବୁଝୁନାହାନ୍ତି। ଆଗରୁ ତ ଆପଣ ବି ବହୁତ ଜୋରେ କହୁଥିଲେ ଆପଣଙ୍କୁ ନାତି କି ନାତୁଣୀ ଦରକାର, ଆଉ ଯେତେବେଳେ ମୁଁ ମା ହେବାକୁ ଯାଉଛି ସେତେବେଳେ ମୋ ବିଷୟରେ କେହି ଥରେ ବି ହେଲେ ଭାବୁନାହାନ୍ତି। ମୁଁ ସକାଳୁ ଏ ଯାଏଁ ଖାଇନି, ସେ ବିଷୟରେ କ'ଣ କେହି ଥରେ ହେଲେ ପଚାରୁଛନ୍ତି? କେହି ବି ଭାବୁନାହାନ୍ତି।
ନାଇଁ ନାଇଁ ଦେବକୀ, ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଇଁ କିଛି ଖାଇବା ନେଇକି ଆସୁଛି। କଥା କ'ଣ କି ଦେବକୀ, ମୁଁ କାଳୀଶଙ୍କର ବାବୁଙ୍କ ବିଷୟରେ ଭାବୁଥିଲି। ତୁ ବ୍ୟସ୍ତ ହନା, ତୁ ଏଇଠି ରହ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି, ହେଲା?
କଥା କ'ଣ, ମା ଏତେ ବଦଳିଗଲା ପରି ଲାଗୁଛନ୍ତି, ଆଉ ଇଏ କେବେଠୁ ସେ କାଳୀଶଙ୍କର ବିଷୟରେ ଚିନ୍ତା କରିବାକୁ ଲାଗିଲେଣି? ନା ନା, ମୋତେ କାହିଁ କଥାଟା କିଛି ଠିକ୍ ଲାଗୁନି।
ସବୁ କିଛି ବେକାର ହେଇଗଲା। ନୈନାକୁ ସବୁ କଥା ଜଣା ପଡ଼ିଯାଇଛି। ଉଫ୍, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଭାବିଥିଲି ଆନିଠୁ 10 ଲକ୍ଷ ଟଙ୍କା ଆଣିବା ପରେ ମୋ ଲାଇଫଟା ପୁରା ସେଟ୍ ହେଇଯିବ, ସବୁ କିଛି ମସ୍ତ ଚାଲିବ। ସବୁ କିଛି ବେକାର ହେଇଗଲା। ଇଏ ଆନିର ଫୋନ୍ ନୈନା ପାଖରେ କେମିତି ପହଞ୍ଚିଗଲା? ନା, ମୋତେ ଏଠୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତାଙ୍କୁ ଆଗରୁ ମୋ ଉପରେ ସନ୍ଦେହ ହେଇନଥିଲା ତ? ନୈନା, ତମେ ଏଠି କ'ଣ କରୁଛ ତମେ? ଆଉ ଶାଢ଼ୀ ପିନ୍ଧୁଛ ତମେ?
ନାଇଁ ନାଇଁ ନରେଶ, ମୁଁ ତ ଏଠିକି ଶାଢ଼ୀ କିଣିବାକୁ ଆସିଥିଲି, ବାସ୍ ଏମିତି ଛିଡ଼ା ହେଇଛି।
ସେଦିନ ବି ସିଟି ସେଣ୍ଟର ମଲ୍ ସାମ୍ନାରେ ମୁଁ ତାଙ୍କୁ ଦେଖା ହେଇଥିଲି। ତା ମାନେ ଆନି ଆଉ ନୈନା କିଛି ପ୍ଲାନ୍? ନା ନା ନା, ସେ ଯାହା ବି ହଉ, ଏବେ ସବୁ କିଛି ସରିଗଲା। ଟଙ୍କା ଚକରେ ନ ପଡ଼ି ମୋତେ ସହର ଛାଡ଼ି ଚାଲିଯିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ନହେଲେ ସେ ଗୋବିନ୍ଦ ଆସିକି ମୋତେ ଧରି ନେବ। ସହଜେ ତ ସେ ଗୋଟେ ରିପୋର୍ଟର, ଆଉ ତା ବାପା ସିଏ ଗୋଟେ MLA। ଧରା ଯଦି ପଡ଼ିଗଲି ସାରା ଜୀବନ ମୋତେ ଜେଲରେ ବସି ଚକି ପିସିବାକୁ ପଡ଼ିବ। ନା ନା ନା, ହେଇପାରିବନି ସେମିତି। ମୋତେ ସହର ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ।
ମିନତି, ନରେଶ ଭଳିଆ ପିଲା ଏମିତି କାମ କରିଛି, ମୁଁ ସହଜରେ ବିଶ୍ୱାସ କରିପାରୁନି।
ଆଉ ନୁହଁ ତ କ'ଣ, ସେ ଗୋବିନ୍ଦାର କେତେ ଭଲ ସାଙ୍ଗ, ଆଉ ତାକୁ ତ ଆମେ ନିଜ ପୁଅ ଭଳି ଭଲ ପାଉଥିଲୁ। ଆରେ ସେଇଥିପାଇଁ ତ ନୈନା ସାଙ୍ଗେ ଯେତେବେଳେ ତାର ବାହାଘର କଥା ଉଠିଲା ସେତେବେଳେ ଆମେ ସମସ୍ତେ କେତେ ଖୁସି ହେଲୁ। ହେଲେ ସେ ଏତେ ତଳକୁ ଖସିଯିବ ଏକଥା ବିଶ୍ୱାସ ହଉନି। ଶେଷରେ ଆମ ବୋହୂକୁ ସେ ବ୍ଲାକମେଲ୍ କଲା।
ମୋ ଝିଅ ପାଇଁ ତ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି। ଭାବିଥିଲି ମୋ ଝିଅ ଯାହାକୁ ପସନ୍ଦ କରିବ ସେ ବହୁତ ଭଲ ପିଲା ହେଇଥିବ, ମୋ ଝିଅକୁ ରାଣୀ କରି ରଖିବ, ଭଲ ପାଇବା ଦବ, ଏମିତି କେତେ କ'ଣ ମୁଁ ଭାବିଥିଲି। ହେଲେ ଶେଷରେ ମୋତେ ଆଜି ଦିନ ଦେଖିବାକୁ ପଡ଼ିଲା।
ଆରେ ସମୁଦୁଣୀ, କାନ୍ଦନ୍ତୁନି।
କାନ୍ଦନି ଭାଉଜ, କାନ୍ଦନି, ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ, ସବୁ ଠିକ୍ ହେଇଯିବ।
ମିନତି, ତୁ ଆଉ ନେନା ଯୋଉ ସାହସରେ ଏ କାମ କରିଛ, ଆରେ ନେନା ସବୁ ଜାଣିସାରିଥିଲା, ତାପରେ ବି ଯାଇ ନରେଶର ସାମ୍ନା କଲା। ସତରେ ମୁଁ ତା ପାଇଁ ବହୁତ ଗର୍ବିତ। ହେଲେ ମିନତି, ସେ ଏବେ ଅଛି କୋଉଠି?
ଗୋବିନ୍ଦା, ତୁ ଦେଖ ସାଙ୍ଗ, ମୋତେ ମୋର ଭୁଲ ହେଇଯାଇଛି। ମୋତେ ଏମିତି କରିବାର ନଥିଲା। ଦେଖ, ମୁଁ ଏ ସହର ଛାଡ଼ି ଚାଲିଯିବି, ମୁଁ ଏ ସହର ଛାଡ଼ି ଚାଲିଯିବି। ମୋତେ ଭୁଲ ହେଇଛି, କ୍ଷମା କରିଦେ ମୋତେ।
ସହର ଛାଡ଼ି ଚାଲିଯିବୁ ନା? ବେଇମାନ, ବିଶ୍ୱାସଘାତକ, ତୁ ଶେଷରେ ଏଇଆ କଲୁ। ଆମେ ନିଜ ଭାଇଠୁ ବି ଅଧିକ ଭଲ ପାଉଥିଲି ତତେ। ମୁଁ ମୋ ପରିବାର ଲୋକମାନେ ତତେ ପୁଅ ଭଳିଆ ଭାବୁଥିଲେ। ତୁ ଆନିକୁ ବ୍ଲାକମେଲ କଲୁ, ଆନିକୁ।
ଗୋବିନ୍ଦ, ମୋ
ଚୁପ୍! ତୋର ଯଦି ଟଙ୍କା ଦରକାର ଥିଲା ନରେଶ, ତୁ ମତେ କହିପାରିଥାନ୍ତୁ, ମତେ ମାଗି ପାରିଥାନ୍ତୁ। ଏମିତି ସବୁ କରିବା କ'ଣ ଦରକାର ଥିଲା? ହଁ,
ଗୋବିନ୍ଦ, ମୋ କଥା ଟିକେ ଶୁଣୁ, ଶୁଣୁ ମୋ କଥା ଟିକେ।
ଚୁପ୍, ପୁରା ଚୁପ୍। ନେନା ତତେ ଭଲ ପାଉଥିଲା ନା? ହଁ, ନିଜ ଜୀବନଠୁ ଅଧିକ ଭଲ ପାଉଥିଲା ନେନା ତତେ। ଆରେ ତୋ ପାଇଁ ସେ ନିଜ ପରିବାର ସହିତ ଝଗଡ଼ା ଲାଗିଲା ରେ। ତୁ ଏମିତି ସବୁ କାମ କରିବା ଆଗରୁ ତା ବିଷୟରେ ଟିକେ ଭାବିଲୁନୁ, ଟିକେ ବି ଚିନ୍ତା କଲୁନୁ? ଅନା ମତେ, ଅନା। ତୁ ମୋ ସାଙ୍ଗ ନା? ତୁ ନିଜକୁ ମୋ ସାଙ୍ଗ ବୋଲି କହୁଛୁ ନା? ଆରେ ମୋ ସ୍ତ୍ରୀ ଆନିକୁ ତୁ ଭାଉଜ ଭାଉଜ ବୋଲି ଡାକୁଛୁ ନା ନରେଶ, ଡାକୁଛୁ ନା? ତୁ ଏମିତି କେମିତି କରିପାରିଲୁ ରେ? ହଁ, କେମିତି କରିପାରିଲୁ? ମୋ ସହିତ ବିଶ୍ୱାସଘାତକତା କଲୁ, ମୋ ସହିତ। କହ ନରେଶ, କହ, ଦେଖ ମତେ, କ'ଣ ପାଇଁ ଏମିତି କଲୁ, କ'ଣ ପାଇଁ? ଜବାବ ଦେ ମତେ, ମତେ ଜବାବ ଦରକାର। କହ, କହ ମତେ, ମାରିଦେବି ତତେ। ଅନା।
ତମେ ନିଜକୁ ସମ୍ଭାଳ।
ଆନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ଇଏ ଖାଲି ତମକୁ ବ୍ଲାକମେଲ କରିନି, ମୋ ସହିତ ଧୋକା କରିଛି, ନେନା ସହିତ ଧୋକା କରିଛି, ମୋ ପୁରା ପରିବାର ସହିତ ଧୋକା କରିଛି ଇଏ।